ଦେବଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ମହିଳା ବିଜେଡି ପକ୍ଷରୁ ଏକ ଗଣଧାରଣା ଏବଂ ବିକ୍ଷୋଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାମ୍ପ୍ରତିକ ପରିସ୍ଥିତିରେ ଅହେତୁକ ଆକାଶ ଛୁଆଁ ଇନ୍ଧନ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରବୃଦ୍ଧି ପ୍ରତିବାଦରେ ଏହି ବିକ୍ଷୋଭ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ଗୋପାଳଜୀ ମନ୍ଦିରରୁ ଜିଲ୍ଲା ମହିଳା ସଭାନେତ୍ରୀ ଅରୁଣୀ ପ୍ରଧାନଙ୍କ ନେତୃତ୍ୱରେ ବହୁ ମହିଳା ଗ୍ୟାସ୍ ଟାଙ୍କି ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେଠାରେ ଜିଲ୍ଲା ବିଜେଡି ସଭାପତି ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଉଦ୍ବୋଧନ ଦେଇ କେନ୍ଦ୍ର ସରକାରଙ୍କର ଖାଉଟି ମାରଣ ଜନବିରୋଧୀ ନୀତି ସମ୍ପର୍କରେ ଉଲ୍ଲେଖ କରି ଏହାକୁ କମାଇବାକୁ ଆହ୍ୱାନ ଦେଇଥିଲେ। ପରେ ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳ ବ୍ରଜବନ୍ଧୁ ଭୋଇଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ମହିଳା ବିଜେଡି ସମ୍ପାଦିକା ଅନିତା ପାତ୍ର, ଯୁଗ୍ମ ସମ୍ପାଦିକା ପୁଷ୍ପାଞ୍ଜଳି ସାମଲ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଷମା ନାୟକ, ନଗର ସଭାନେତ୍ରୀ ଝରଣା ପ୍ରଧାନ, ରିଆମାଳ ବ୍ଲକ ସଭାନେତ୍ରୀ ଜ୍ୟୋତି ମଞ୍ଜରୀ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ।
ବିଶ୍ୱାଳ, ଜିଲ୍ଲା ସଭାପତି, ବିଜୁ ଜନତା ଦଳ। ଆଜି ଏଇଟା ଖାଲି ଦଳ ହିସାବରେ ନୁହଁ, ସାଧାରଣ ଜନତାର ସ୍ୱର। ଯେଉଁ ଆକାଶ ଦର, ଆକାଶ ଛୁଆଁ ଦର, ଯେଉଁ ମୋଦି ସରକାର ଯେଉଁମାନେ ଆସିବା ପୂର୍ବରୁ ଯେଉଁ ଡାଇଲଗ୍ ମାରିଥିଲେ, ମାନେ ଯେଉଁ ଗୁଡ଼ାକ ପଏଣ୍ଟ କହିଥିଲେ, ସେଇ ଉପରେ ହିଁ ସେମାନେ ଦର ବୃଦ୍ଧି କରୁଛନ୍ତି। ଆଉ ଆପଣମାନେ ନିହାତି ଆପଣଙ୍କ ପାଖରେ ବେଶୀ ଖବର ଯେ ଡିଜେଲ, ପେଟ୍ରୋଲ, ଗ୍ୟାସ୍, ସୋରିଷ ତେଲଠୁ ଧରି ଡାଲି ତେଲ ଅତ୍ୟାବଶ୍ୟକ ପରିବା ଦର, କୌଣସି ବଜାରକୁ ଯିବେ ଆପଣ ବ୍ୟାଗ୍ ବି ଭର୍ତ୍ତି କରିପାରୁନାହାନ୍ତି, ଆଖିରେ ଲୁହ ଆସିଯାଉଛି। ତେଣୁ ତା ବିରୋଧରେ ଆଜି ଏଇଟା ଆଜି ପଲ୍ଲୀରୁ ଷ୍ଟାର୍ଟ ହେଲା, ଆଜି ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବାକୁ ଆମେ କରିବୁ। ଯଦି ଦର କମାଉନାହାନ୍ତି, ଯଦି ନିୟନ୍ତ୍ରଣ କରୁନାହାନ୍ତି, ଯେଉଁ ଉଜ୍ଜଳା ଯୋଜନା କରିଦେଲେ, ଏବେ ଚୁଲିରେ ତାଲା ପଡ଼ିଲାଣି, ସେ ଗ୍ୟାସ୍ ସିଲିଣ୍ଡର କବାଡ଼ିବାଲାରେ ବିକ୍ରି ହେଲାଣି। ତେଣୁ ଏଇ ଯେଉଁ ନାଟକବାଜି କେନ୍ଦ୍ର ସରକାର ଚାଲୁଛି, ତା ବିରୋଧରେ ଆଜି ଦେବଗଡ଼ ଜିଲ୍ଲା ମହିଳା ବିଜୁ ଜନତା ଦଳ ତରଫରୁ ଏଇ ଯେଉଁ ଆଜି ରାଲି ଧାରଣା ହେଇଥିଲା ଯେ ମାନ୍ୟବର ମହାମାନ୍ୟ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟେ ଆପତ୍ତି ଆମେ କଲୁ ଯେ ୟାର ଯଥାଶୀଘ୍ର ଯଦି ତାର ବ୍ୟବସ୍ଥା କରାନଯାଏ, ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ ନ କରାଯାଏ, ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ। ଏଇ ଦେବଗଡ଼ର ସ୍ୱର ଯାଇ ଦିଲ୍ଲୀ ତକ ପହଞ୍ଚିବ।
ଗ୍ୟାସ୍ ଦର
କ'ଣ କାର୍ଯ୍ୟକ୍ରମ ରହିଛି ଆଜି?
ଦେବଗଡ଼ ଜିଲ୍ଲା ମହିଳା ସଭାନେତ୍ରୀ, ବିଜୁ ଜନତା ଦଳ। ଆମର ଆଜି ରାଲି ହେଉଛି ଆମର କେନ୍ଦ୍ର ସରକାରଙ୍କର ଅବହେଳା ଆମର ମା ମାନଙ୍କ ପ୍ରତି। ଏ ଯେଉଁ ଗ୍ୟାସ୍ ଦର ବୃଦ୍ଧି ଆମର 1000 ଟଙ୍କା ତ ଉଜ୍ଜଳା ଯୋଜନା କଲେ, କିନ୍ତୁ ଗୋଟେ ଥର ପାଇଁ ତ ଗ୍ୟାସ୍ ଗୋଟେ ଥର ଜଳେଇଲେ, ତାପରେ ମାନେ ଘରେ ଥୋଇଦେଲେ। ତ ଏବେ ନିହାତି ସେଇ କାଠ ଚୁଲିକି ଆଶ୍ରା ମା ମାନଙ୍କର। ତ ଡିଜେଲ ପେଟ୍ରୋଲ ଦର ହେଲା 110 ଟଙ୍କା। ଆଉ ଡାଲି ଚାଉଳ ଆମର ଏଇ ମା ମାନଙ୍କର ଚୁଲି ଶାଳର ଯେତେ ରୋଷେଇ ଯାହା ଜିନିଷ ସବୁ ମା ମାନଙ୍କର ହିଁ ଜୀବନ ମାରିଦେଲେ ଆମର କେନ୍ଦ୍ର ସରକାର।
ଦେବଗଡ଼ରୁ ଶିବାଶିଷ ଚାଙ୍କର, ଓଡ଼ିଶା ମୋବାଇଲ ଟିଭି।